ଦିଲ୍ଲୀ ଜଳ ବୋର୍ଡ ଦୁର୍ନୀତି ମାମଲାରେ ଇଡିରେ ହାଜର ହେଲେନି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଶନିବାର ଏନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ହାଜର ପାଇଁ ନୋଟିସ୍ କରାଯାଇଥିଲେ ବି ସେ ଏହାକୁ ଏଡ଼ାଇ ଯାଇଛନ୍ତି। ସେପଟେ ମଦ ଦୁର୍ନୀତି ମାମଲାରେ 21 ତାରିଖରେ ହାଜର ପାଇଁ କେଜରିୱାଲଙ୍କୁ ନବମ ଥର ସମନ ପଠାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜଳ ବୋର୍ଡ ଦୁର୍ନୀତି ମାମଲାରେ ଇଡିରେ ହାଜର ନ ହେବାକୁ ନେଇ କେଜରିୱାଲଙ୍କ ଉପରେ ବର୍ଷିଛି ବିଜେପି। ବିଭିନ୍ନ ଦୁର୍ନୀତିରେ ବୁଡ଼ି ରହିଛି ଆପ୍ ସରକାର। ଦଳର ଅନେକ ନେତା ଏବେ ଗିରଫ ହୋଇ ଜେଲରେ ରହିଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଗିରଫ ହେବା ଭୟରେ ଇଡିର ସମନକୁ ବାରମ୍ବାର ଏଡ଼ାଇ ଯାଉଥିବା ବିଜେପି ଅଭିଯୋଗ କରିଛି। ଦିଲ୍ଲୀ ଜଳ ବୋର୍ଡ ଦୁର୍ନୀତି ମାମଲାରେ ଇଡିରେ ହାଜର ହେଲେନି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଶନିବାର ଏନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ହାଜର ପାଇଁ ନୋଟିସ୍ କରାଯାଇଥିଲେ ବି ସେ ଏହାକୁ ଏଡ଼ାଇ ଯାଇଛନ୍ତି। ସେପଟେ ମଦ ଦୁର୍ନୀତି ମାମଲାରେ 21 ତାରିଖରେ ହାଜର ପାଇଁ କେଜରିୱାଲଙ୍କୁ ନବମ ଥର ସମନ ପଠାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜଳ ବୋର୍ଡ ଦୁର୍ନୀତି ମାମଲାରେ ଇଡିରେ ହାଜର ନ ହେବାକୁ ନେଇ କେଜରିୱାଲଙ୍କ ଉପରେ ବର୍ଷିଛି ବିଜେପି। ବିଭିନ୍ନ ଦୁର୍ନୀତିରେ ବୁଡ଼ି ରହିଛି ଆପ୍ ସରକାର। ଦଳର ଅନେକ ନେତା ଏବେ ଗିରଫ ହୋଇ ଜେଲରେ ରହିଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଗିରଫ ହେବା ଭୟରେ ଇଡିର ସମନକୁ ବାରମ୍ବାର ଏଡ଼ାଇ ଯାଉଥିବା ବିଜେପି ଅଭିଯୋଗ କରିଛି।